ସରକାରୀ ଯନ୍ତ୍ରୀଙ୍କ ଉପରେ ନାହିଁ କି ଭରସା? ପ୍ରାଇଭେଟ ସଂସ୍ଥାକୁ ପୋଷିବାକୁ ମସୁଧା। ସରକାରୀ ପ୍ରକଳ୍ପରେ ସରକାରୀ ଯନ୍ତ୍ରୀଙ୍କୁ ମିଳିବ ପ୍ରାଥମିକତା। ଡିପିଆର୍ ଡିଜାଇନ୍ ଭଳି କାର୍ଯ୍ୟ ସରକାରୀ ଯନ୍ତ୍ରୀଙ୍କ ଦ୍ୱାରା କରାଇବାକୁ ମୁଖ୍ୟମନ୍ତ୍ରୀ ଦେଇଥିଲେ ନିର୍ଦ୍ଦେଶ। ହେଲେ ମୁଖ୍ୟମନ୍ତ୍ରୀଙ୍କ ମେ ମାସର ନିର୍ଦ୍ଦେଶକୁ ଅଗଷ୍ଟ ମାସରେ ଭୁଲି ଯାଇଛନ୍ତି ସରକାରୀ ବାବୁ। ନୟାଗଡ଼ରେ ନିର୍ମାଣ ହେବାକୁ ଥିବା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଡିପିଆର୍ ପାଇଁ ଏବେ ପ୍ରାଇଭେଟ ସଂସ୍ଥା ଭରସା। ନଜର ପକାନ୍ତୁ ନୟାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ଚିଠି ଉପରେ। ନୟାଗଡ଼ର ଚାରୋଟି ସ୍କୁଲର ଡିପିଆର୍ ପ୍ରସ୍ତୁତ ପାଇଁ ପ୍ରାୟ 12 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ସାଧାରଣରେ ପ୍ରଶ୍ନ ଉଠୁଛି, ଗ୍ରାମ୍ୟ ଉନ୍ନୟନ ବିଭାଗରେ ନାହାନ୍ତି କି ଦକ୍ଷ ଯନ୍ତ୍ରୀ? ନା ସରକାରୀ ଯନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଉପରେ ବିଭାଗର ନାହିଁ ଭରସା? ସଫେଇରେ ମନ୍ତ୍ରୀ କହିଛନ୍ତି, ଯେଉଁ ସଂସ୍ଥା ଭଲ କରୁଛି ସେମାନେ ଡିପିଆର୍ ପ୍ରସ୍ତୁତ କଲେ କାମର ମାନ ବଢ଼ିବ।
ୱାର୍କସ ଡିପାର୍ଟମେଣ୍ଟ ଡିଭିଜନ 2 ବର୍ତ୍ତମାନ ନୟାଗଡ଼ରେ କରିଛନ୍ତି, ଇଏ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅବମାନନା। ତେଣୁ ସାଧାରଣ କରଦାତାର 12 ଲକ୍ଷ ଟଙ୍କା ବର୍ତ୍ତମାନ ସେମାନେ ବର୍ବାଦ କରିବାକୁ ଚାହୁଁଛନ୍ତି ଏବଂ ଅନ୍ୟକୁ ତୁଷ୍ଟୀକରଣ କରିବା ପାଇଁ ଏଇ ଯେଉଁ ଚେଷ୍ଟା କରିଛନ୍ତି, ସରକାରଙ୍କୁ ନିବେଦନ ରହିବ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଟେକ୍ନିକାଲ ସେକ୍ଟରରେ ବହୁତ ଏଜେନ୍ସି କାମ କରୁଛନ୍ତି। ଏ ପ୍ରକାର ଏଜେନ୍ସିର କାମ ଆଜିର ନୁହେଁ, ବିଗତ ଦିନରେ ବି ଏଜେନ୍ସି କାମ କରୁଥିଲେ, ଆଗାମୀ ଦିନରେ ବି ଏଜେନ୍ସି କାମ କରିପାରିବେ। ଯିଏ ଭଲ କରୁଛି, ଯେଉଁ ସଂସ୍ଥା, ତାକୁ ଦେଲେ ଆମେ ଆହୁରି ଆମର ଷ୍ଟ୍ରେଙ୍ଗଥ ବଢ଼ିବ, ଆମର ମାନ ଆହୁରି ବଢ଼ିବ।
ସରକାରୀ କାମରେ ପ୍ରାଇଭେଟ ସଂସ୍ଥାର ଡିପିଆର୍ ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପ୍ରାଇଭେଟ ସଂସ୍ଥାର ଡିପିଆର୍ ପ୍ରସ୍ତୁତି ସରକାରୀ ଯନ୍ତ୍ରୀଙ୍କ ମନୋବଳ ହ୍ରାସ କରିବ, ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ଛିଡ଼ା କରିବ। ସରକାରୀ ଯନ୍ତ୍ରୀ ବସି ଦରମା ନେବେ, ପ୍ରାଇଭେଟ ସଂସ୍ଥା ପାଇଁ କାହିଁକି ଅତିରିକ୍ତ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ବିରୋଧୀ।
ବୋଧେ ସରକାରର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ ଭରସା ନ କରି ପ୍ରାଇଭେଟ ଏଜେନ୍ସିକୁ କନସଲଟାଣ୍ଟକୁ ଦେବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ୟାର ମୁଁ ଭାବୁଛି ଏଇଟା ତ ଆଗାମୀ ଦିନ ମାନଙ୍କରେ ଓଡ଼ିଶା ପାଇଁ ଶୁଭଙ୍କର ନାହିଁ, ଆମର ଇଞ୍ଜିନିୟରିଂ ସେକ୍ଟର ପାଇଁ, ଆମର ଗଭର୍ଣ୍ଣମେଣ୍ଟର ଇଞ୍ଜିନିୟରିଂ ବ୍ୟବସ୍ଥାରେ ମଧ୍ୟ ଗୋଟେ ବ୍ୟାଘାତ କରିବ।
ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଏଠି ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣୁନି। ଉପରେ ସରକାର କ'ଣ ନିଷ୍ପତ୍ତି କରୁଛନ୍ତି, ତଳ ସ୍ତରରେ ତାକୁ କାର୍ଯ୍ୟକାରୀ କରାଯାଉନି। ତେଣୁ ଗୋଟେ ଅଦ୍ଭୁତ ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି।
କେବଳ ଗୋଟିଏ ଜିଲ୍ଲାରେ ଏଭଳି ସ୍ଥିତି ନା ଅନ୍ୟ ଜିଲ୍ଲାରେ ମଧ୍ୟ ସରକାରୀ କାମରେ ପ୍ରାଇଭେଟ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି ବାବୁ? ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ବିରୋଧରେ ଯାଇ ପ୍ରାଇଭେଟ ସଂସ୍ଥାକୁ ଡିପିଆର୍ ପ୍ରସ୍ତୁତିର ଦାୟିତ୍ୱ ଦେବା ପଛରେ କ'ଣ ରହିଛି ସ୍ୱାର୍ଥ? ନୟାଗଡ଼ରୁ ପ୍ରଦୀପ୍ତ ଓ ଭୁବନେଶ୍ୱରରୁ ବିବର୍ତ୍ତନ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।